ଔପଦା ବ୍ଲକ ବିଡିଓଙ୍କ ବଦଳି ବାତିଲ ଦାବିରେ ଗତକାଲି ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ, ପଞ୍ଚାୟତ ପ୍ରତିନିଧି, ମିଶନ ଶକ୍ତି ମହିଳା ଓ ବିଭିନ୍ନ ଦଳର ନେତୃତ୍ୱଙ୍କୁ ନେଇ ଧାରଣା ଜାରି ରହିଥିବା ବେଳେ ଆଜି ଜିଲ୍ଲାପାଳଙ୍କ ଆଦେଶ ବଦଳିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିବାର ଜଣାଯାଇଛି। ଗତକାଲି ବିଳମ୍ବିତ ରାତ୍ରି ଯାଏ ନୀଳଗିରି ବିଧାୟକ ସୁକାନ୍ତ କୁମାର ନାୟକ ଏହି ଧାରଣାରେ ବସି ରହିଥିଲା ବେଳେ ଶାସକ ଦଳର ନେତା ତଥା ନୀଳଗିରି ବିଜେଡି ବିଧାୟକ ପ୍ରାର୍ଥୀ ସନ୍ତୋଷ ଖଟୁଆ 11ଟା ବାଜି 30 ମିନିଟ୍ରେ ଘଟଣାସ୍ଥଳରେ ପହଞ୍ଚି ଧାରଣାକାରୀମାନଙ୍କୁ ବୁଝାସୁଝା କରିବା ସହିତ ବଦଳି ବାତିଲ ସମ୍ପର୍କରେ ବିଡିଓଙ୍କ ସହିତ ଆଲୋଚନା କରି ଆସନ୍ତାକାଲି 11 ଘଟିକା ପୂର୍ବରୁ ଜିଲ୍ଲାପାଳଙ୍କ ତରଫରୁ ରିଲିଫ ଆଦେଶ ବାତିଲ ସଂକ୍ରାନ୍ତୀୟ ଆଉ ଏକ ଆଦେଶ ପ୍ରକାଶ ପାଇବ ବୋଲି ଧାରଣାକାରୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ମୁତାବକ ଆଜି ପୂର୍ବାହ୍ନ 10 ଘଟିକା 20 ମିନିଟ୍ ସମୟରେ ବିଡିଓଙ୍କ ରିଲିଫ ଆଦେଶ ଖାରଜ ହୋଇ ଅଭିଷେକ ଦାସ ସିମୁଳିଆରେ ବିଡିଓ ଭାବରେ ଯୋଗଦାନ କରିବା ସହିତ ଔପଦା ବ୍ଲକରେ ମଧ୍ୟ ବିଡିଓ ଦାୟିତ୍ୱରେ ରହିବେ ବୋଲି ଜିଲ୍ଲାପାଳଙ୍କ ପତ୍ର ସଂଖ୍ୟା 2907 ମୂଳେ ପ୍ରକାଶ ପାଇଥିଲା। ପରେ ପରେ ନୀଳଗିରି ଉପଜିଲ୍ଲାପାଳ ଦୀପ୍ତିରଞ୍ଜନ ସେଠୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପ୍ରଥମେ ବିଡିଓଙ୍କ ପ୍ରକୋଷ୍ଠରେ ବିଡିଓଙ୍କ ବଦଳି ଆଦେଶ ସମ୍ପର୍କରେ ପଞ୍ଚାୟତ ପ୍ରତିନିଧିମାନଙ୍କୁ ବୁଝାସୁଝା କରି ଏଠାରେ ଅଭିଷେକ ଦାସ ବିଡିଓ ଭାବରେ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ପଞ୍ଚାୟତ ପ୍ରତିନିଧିମାନେ ଏହାକୁ ପ୍ରତିବାଦ କରି ସରକାରଙ୍କ ତରଫରୁ ସିମୁଳିଆ ବ୍ଲକରେ ବିଡିଓ ଭାବରେ ଯୋଗଦାନ କରିବା ଆଦେଶ ବାତିଲ ହୋଇ ବିଡିଓ ଶ୍ରୀ ଦାସଙ୍କୁ ଔପଦା ବ୍ଲକରେ ପୁନଃ ନିଯୁକ୍ତି ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଥିଲେ। ଉପଜିଲ୍ଲାପାଳ ଶ୍ରୀ ସେଠୀ ଧାରଣାସ୍ଥଳକୁ ଯାଇ ସମସ୍ତଙ୍କ ଉପସ୍ଥିତିରେ ବିଡିଓଙ୍କ ରିଲିଫ ଆଦେଶ ବାତିଲ ହୋଇ ଆଜି ହୋଇଥିବା ଜିଲ୍ଲାପାଳଙ୍କ ଆଦେଶ ସମ୍ପର୍କରେ ବୁଝାଇଥିଲେ।
ସେଟା ହେଲା ଆମର କଲେକ୍ଟରଙ୍କ ଅର୍ଡ଼ର ବଳରେ ସେ ସିମୁଳିଆରେ ଜଏନ୍ କରିବେ ଏବଂ ସେ ଆଡ଼ିସନାଲ୍ ଚାର୍ଜ ରହିବ ଔପଦାରେ। ତ ଯଦି ଆମେ ଅର୍ଡ଼ରକୁ ଦେଖିବା, ଆପଣଙ୍କର ଯେଉଁଟା ଥିଲା ଯେ ଔପଦାରେ ରୁହନ୍ତୁ ବୋଲି, ଟିଲ୍ ଫର୍ଦର ଅର୍ଡ଼ର ଔପଦାରେ ବି ସେ ବିଡ଼ିଓ ହେଇକି ରହିବେ।
ଏହି ସମୟରେ ବ୍ଲକ ଅଧ୍ୟକ୍ଷା ବିସିବିପ୍ସା ପାତ୍ର, ଉପାଧ୍ୟକ୍ଷ ପ୍ରଭାକର ସାହୁ, ଶ୍ୟାମସୁନ୍ଦରପୁର ପଞ୍ଚାୟତ ସରପଞ୍ଚ ପୁରୁଷୋତ୍ତମ ସେଠୀ, ବାଉଁଶବଣିଆ ସରପଞ୍ଚ ନିରଞ୍ଜନ ବାରିକ ପ୍ରମୁଖ ଧାରଣାରେ ସାମିଲ ହୋଇଥିବା ବିଭିନ୍ନ ସଂଗଠନ, ରାଜନୈତିକ ଦଳର ନେତୃବୃନ୍ଦ, ପଞ୍ଚାୟତ ପ୍ରତିନିଧି ତଥା ମିଶନ ଶକ୍ତି ମହିଳାମାନଙ୍କୁ ଧାରଣା ପ୍ରତ୍ୟାହୃତ ପାଇଁ ବୁଝାଇବା ସହିତ ଆଉ 2 ମାସରେ ଥରେ ବିଡିଓଙ୍କ ବଦଳି ବ୍ୟବସ୍ଥା ସରକାରଙ୍କ ତରଫରୁ କରା ନ ଯିବା ପାଇଁ ସମସ୍ତ ଧାରଣାକାରୀଙ୍କ ତରଫରୁ ଆସନ୍ତା 22 ତାରିଖ ଯୁଗ୍ମ ଜନଶୁଣାଣିରେ ଅଭିଯୋଗ ଦିଆଯିବା ସମ୍ପର୍କରେ ଆଲୋଚନା ହୋଇଥିଲା। ଆସନ୍ତାକାଲି ଅପରାହ୍ନରେ ପଞ୍ଚାୟତ ପ୍ରତିନିଧିମାନେ ଔପଦା ବ୍ଲକର ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଭେଟିବେ ବୋଲି ଉପଜିଲ୍ଲାପାଳ ଫୋନ୍ ଯୋଗେ ଜିଲ୍ଲାପାଳଙ୍କ ସହ କଥା ହୋଇ ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।